ବାଲେଶ୍ୱର ରେମୁଣା ବୁଢ଼ାବଳଙ୍ଗରେ ବୁଡ଼ିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ସେପଟେ ଢେଙ୍କାନାଳ ବ୍ରାହ୍ମଣୀ ଡଙ୍ଗା ବୁଡ଼ିରେ ନିଖୋଜକୁ ମିଳୁନି ପତ୍ତା। ବିପଦପୂର୍ଣ୍ଣ ନୌଯାତ୍ରା ପାଇଁ ଲୋକଙ୍କୁ ଦୋଷ ଦେଲେ ମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ପୁଣି ଜୋର ଧରିଲା ଉଚ୍ଛେଦ ଅଭିଯାନ। ଲଙ୍ଗୁଳି ଓ ଏମ୍ଆର୍ ପରେ ଭାଙ୍ଗିଲା ବଡ଼ ଆଖଡ଼ା ମଠ। ଏଣେ ଆମିକସ୍ କ୍ୟୁରିଙ୍କ କ୍ଲିନ୍ ଚିଟ୍କୁ ନେଇ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ଜବାବ ରଖିଲା ବିଜେଡି। ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ଫୁଲୁଛି ମହାନଦୀ। ହୀରାକୁଦର 20 ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ସୁବର୍ଣ୍ଣପୁର ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ। ବୈତରଣୀରେ ବଢୁଛି ବନ୍ୟା ଭୟ। ବାରିପଦାରେ ବିଚ୍ ରାସ୍ତାରେ ନାବାଳିକାଙ୍କୁ ଅସଦାଚରଣ ମାମଲା। ଅଭିଯୁକ୍ତ ଅଡଲ୍ଲିକୁ ଚାକିରିରୁ ନିଲମ୍ବନ କଲେ ମୟୂରଭଞ୍ଜ ଏସ୍ପି। ଅଭିଯୋଗ ପରେ ଗଛରେ ବାନ୍ଧି ରଖିଥିଲେ ଲୋକେ। ନିର୍ବାଚନରେ କାହିଁକି ହାରିଲେ ମହେଶ୍ୱର? ଦଗା ଦେଇଥିବା କହି ଜିଲ୍ଲା ବିଜେଡି ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଗୁମର ଖୋଲିଲେ ମହାରଥୀ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀଙ୍କୁ ଟାର୍ଗେଟ। ହାଇକୋର୍ଟଙ୍କ ଆଦେଶକୁ ସରକାରଙ୍କ ଅଣଦେଖା। 4 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇନି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଶା ନିବାରଣ କେନ୍ଦ୍ର ଖୋଲିବା ନିର୍ଦ୍ଦେଶ। ଗୁମର ଖୋଲିଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ଚିଠି। ନୂଆ ଟ୍ରାଫିକ୍ ନିୟମ ବିବାଦ ପରେ ବଦଳିଲା ପୋଲିସ ଷ୍ଟ୍ରାଟେଜି। ରାଜଧାନୀରେ ଚକୋଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ। ପରିବହନ ମନ୍ତ୍ରୀ କହିଲେ, କୋହଳ କରିବୁ ଜରିମାନା। ପଛୁଆ ଇଲାକାର ଆଗୁଆ ଝିଅ, ଉଡ଼ାଜାହାଜ ଉଡ଼ାଇବେ ମାଲକାନଗିରିର ଟ୍ରାଇବାଲ ଗର୍ଲ ଅନୁପ୍ରିୟା। ଘରୋଇ କମ୍ପାନୀରୁ ପାଇଲଟ ଅଫର ମିଳିବା ପରେ ଖୁସିରେ ଆତ୍ମହରା ପରିବାର, ଛୁଟୁଛି ଶୁଭେଚ୍ଛାର ସୁଅ। ପଞ୍ଚଭୂତରେ ବିଲୀନ ହେଲା ବରିଷ୍ଠ ଆଇନଜୀବୀ ରାମ ଜେଠମଲାନୀଙ୍କ ମରଶରୀର। ନୂଆଦିଲ୍ଲୀ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ। ଅନ୍ତିମ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।